ବର୍ଷା ପାଗରେ ଗରମା ଗରମ ଚାହା ସହିତ କିଛି କୁଡ଼ମୁଡ଼ିଆ ସ୍ନାକ୍ସ ମିଳିଗଲେ ମଜା କିଛି ଅଲଗା। ତ ଆଜି ଆମେ ବନେଇବା ମୁଢ଼ିରେ ଗୋଟେ କୁଡ଼ମୁଡ଼ିଆ ଆମର ସ୍ନାକ୍ସ, ଯାହାକୁ ବନେଇକି ଆପଣ ମାସେ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଘରେ ତ ମୁଢ଼ି ନିଶ୍ଚୟ ଥିବ, ତ ଚାଲନ୍ତୁ ଆଉ ଡେରି ନକରି ଏଇ ରେସିପିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଏଇ ରେସିପି ପାଇଁକା ଆମର ପ୍ରଥମେ ଦରକାର ନଡ଼ିଆ। ଏଇ ନଡ଼ିଆଟା ମାନେ ଯେଉଁଥିରେ ପାଣି ନଥାଏ, ଶୁଖିଲା ନଡ଼ିଆ, ବାସ୍ ସେଇ ନଡ଼ିଆ ନେବେ। ଆପଣମାନେ ଚାହିଁଲେ ଫ୍ରେଶ୍ ନଡ଼ିଆ ବି ନେଇପାରିବେ, ମାନେ ଯେଉଁଥିରେ ପାଣି ଥିବ। ତ ନଡ଼ିଆକୁ ଦେଖନ୍ତୁ, ଗୋଟେ ଫାଳ ମୁଁ ଏମିତି ଲମ୍ବା ଲମ୍ବା ପତଲା ପତଲା କରି କାଟି ଦେଇଛି। ତ ଆପଣମାନେ ଠିକ୍ ଏମିତି ହିଁ କାଟନ୍ତୁ, ବେଶୀ ମୋଟା କରିବେନି। ମୋଟା କଲେ ଆମର ନଡ଼ିଆ ଭଜାଟା ଭଲ ହେବନି। ତ ଏମିତି ପତଲା ପତଲା କରି କାଟି ତାକୁ 2 ଘଣ୍ଟା ପାଇଁ ଶୁଖେଇଦେବା। ତ ଏଇଟା ଦେଖନ୍ତୁ ନେଇଛି, ଏଇଠି ମୁଁ ଗ୍ରାମରେ କହିବାକୁ ଗଲେ ଏଇଠି 400 ଗ୍ରାମର ମୁଢ଼ି ମୁଁ ନେଇଛି। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ କମ୍ ବେଶୀ କରିପାରିବେ। ତ ଆପଣମାନଙ୍କର ମୁଢ଼ିଟା ଯଦି ଟିକେ ନରମ ଥିବ, ତାହେଲେ ଆପଣମାନେ ଗ୍ୟାସ୍କୁ ଟିକେ ସିମ୍ରେ ରଖିକି ପାଖାପାଖି 8-10 ମିନିଟ୍ ଚଲେଇ ଦିଅନ୍ତୁ, ଦେଲେ ମୁଢ଼ିଟା କୁଡ଼ମୁଡ଼ିଆ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ରସୁଣ 8-10 କୋଲା। ତ ଏଇଟା ଗୋଟା ରସୁଣ, ମାନେ ଚୋପା ଲାଗିକି ଅଛି, ବାସ୍ ମୁଁ ଖାଲି ଶିଳରେ ଟିକେ ଛେଚିକି ନେଇଯାଇଛି। ବାସ୍ ଖାଲି ଅଳ୍ପ ଟିକେ ଟିକେ ଛେଚିବେ, ବେଶୀ ଛେଚିକି ଆର ପେଷ୍ଟ ବନେଇବେନି, ବାସ୍ ଅଳ୍ପ ଛେଚିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଅଳ୍ପ କିଛି ଚିନାବାଦାମ। ଏଇଟା ଗ୍ରାମରେ କହିବାକୁ ଗଲେ 125 ଗ୍ରାମର ଅଛି। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ନଡ଼ିଆକୁ ଶୁଖେଇକି ଥିଲେ ନା, 2-3 ଘଣ୍ଟା ପରେ ଦେଖନ୍ତୁ ତା କଲର୍ କେମିତି ଟିକେ ଚେଞ୍ଜ ହେଇଯାଇଛି। ତ ନଡ଼ିଆଟା ଆମର ପରଫେକ୍ଟ ଶୁଖିଛି। ତ ଆଉ ନେଇଛି 8-10ଟି ଶୁଖିଲା ଲଙ୍କା ଆଉ କିଛି ଭୁର୍ସୁଙ୍ଗ ପତ୍ର। ଆପଣମାନେ ଭୁର୍ସୁଙ୍ଗ ପତ୍ର କ୍ୱାଣ୍ଟିଟିକୁ ବି ବଢ଼େଇ ପାରିବେ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। କଢ଼େଇ ବି ଏଇଠି ଆମର ଗରମ ହେଇଗଲାଣି। ତ ସେଥିରେ ଆମେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ତ ଏଇ ମୁଢ଼ିର, ଏଇ ମସଲା ମୁଢ଼ି ପାଇଁ ଆପଣମାନେ ସୋରିଷ ତେଲ ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ତେଲ ବି ଏଇଠି ଆମର ଭଲ ଭାବେ ଗରମ ହେଇଗଲାଣି। ତେଲ ଭଲ ଗରମ ହେଲା ପରେ ଆପଣମାନେ ଚିନାବାଦାମକୁ ପକାଇକି ତାକୁ ଭଲ ଭାବେ ଭାଜି ନେବେ। ବାସ୍, ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଅଳ୍ପ କିଛି ମିନିଟ୍ ଭାଜି ନେଇଛି। ତ ଏଇଠି ଦେଖନ୍ତୁ, ଚିନାବାଦାମର କଲର୍ ବି ଏଇଠି ଆମର ଟିକେ ଚେଞ୍ଜ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମର ଚିନାବାଦାମ ହେଇଗଲାଣି। ତ ଏବେ ୟାକୁ ତେଲରୁ ବାହାର କରିନେବା। ତ ବେଶୀ ଫ୍ରାଏ କରିବାନି, ନହେଲେ ଏଇଟା ମାନେ ଆମେ ପ୍ଲେଟ୍ରେ ବାହାର କରିସାରିଲା ପରେ ବି ତା କୁକିଂ ପ୍ରୋସେସ୍ ଥାଏ, ତ ପିତା ଲାଗିବ। ତେଣୁକରି ଅଳ୍ପ ଟିକେ ଲାଲ ହେଲା ପରେ ଆପଣ କାଢ଼ି ନେବେ। ତ ଏଇଠି ଦେଖନ୍ତୁ, ସେଇ ସେମ୍ ତେଲରେ ମୁଁ ପକାଇ ଦେଇଛି ନଡ଼ିଆ। ତ ନଡ଼ିଆକୁ ଆମେ ଯେଉଁ ଶୁଖେଇକି ରଖିଥିଲେ ନା, ତ ଏଇଠି ଦେଖନ୍ତୁ, ନଡ଼ିଆ ବି ଆମର ପରଫେକ୍ଟ ଭାଜି ହେଇଗଲାଣି। ତ ଟିକେ ଲାଲ କଲର୍ ଆସିଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଭଲ ଭାବେ ସବୁକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଆଉ ବାଦାମକୁ ଭାଜି ସାରିଛି। ତ ଏବେ ସେଇ ସେମ୍ ତେଲରେ ଦେଇଦେବା ଆମେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବି ଟିକେ ଫ୍ରାଏ ହେଲା ପରେ ଆମେ ବାହାର କରିନେବା। ବେଶୀ ପୋଡ଼ିବାନି, ମାନେ କଳା ପକାଇବାନି, ବାସ୍ ଟିକେ ଫ୍ରାଏ ହେଲା ପରେ ଆମେ ତାକୁ ବାହାର କରିନେବା। ତ ଗ୍ୟାସ୍କୁ ସିମ୍ରେ ରଖିକି ଆମର ଶୁଖିଲା ଲଙ୍କାକୁ ଭାଜିବା। ତ ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ପରେ ମୁଁ ଏଠି ରସୁଣକୁ ଦେଇଦେଇଛି। ତ ରସୁଣଟାକୁ ମାନେ ଟିକେ ଯେଉଁ କଡ଼କଡ଼ ଟାଇପ୍ର ହୁଏ ନା, ଟିକେ ଲାଲ ଟାଇପ୍ର, ତ ସେମିତି ହିଁ ଭାଜିବେ, ବେଶୀ ଭାଜିବେନି। ତ ଏଇଠି ତ ରସୁଣର ବାସ୍ନା ତ ବହୁତ ହି ବଢ଼ିଆ ଆସିଲାଣି। ତ ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ଏଇଟା ପରଫେକ୍ଟ। ତ ଏମିତି ମାନେ ଆପଣ ଭାଜିଲା ଟାଇପ୍ରେ ଦେଖୁଥିବେ, ସେଇଟା ହାତକୁ ବି ଟିକେ କଡ଼କଡ଼ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ରସୁଣ ହେଇଗଲା। ତ ରସୁଣକୁ ବି ମୁଁ ବାହାର କରିନେଇଛି। ତ ଏବେ ଦେଖନ୍ତୁ, ଢାଙ୍କୁଣୀକୁ ମୁଁ ମାନେ କଢ଼େଇ ଉପରେ ରଖିକି ତ ଭୃଷୁଙ୍ଗ ପତ୍ର ଦେଇକି ତାକୁ ଭଲ ଭାବେ ଏମିତି ଭାଜି ନେଇଛି। ଏଠି ଦେଖନ୍ତୁ, ତ ଡାଇରେକ୍ଟ ଆମେ ଏମିତି ପକେଇଲେ ତ ଯଦି କିଛି ନ ଘୋଡ଼େଇବା ତ ଟିକେ ଛିଟକିବ, ଆମର ଅସନା ହେଇଯିବ ଗ୍ୟାସ୍ ଉପର, ପୁରା ତେଲ ଚାରିଆଡ଼େ ଛିଟକିବ। ତେଣୁକରି ମୁଁ ଏମିତି ଢାଙ୍କୁଣୀକୁ ଘୋଡ଼େଇକି ସାଙ୍ଗେ ସାଙ୍ଗେ ମୁଁ ଭୃଷୁଙ୍ଗ ପତ୍ର ପକେଇକି ଢାଙ୍କୁଣୀକୁ ଘୋଡ଼େଇ ଦେଇଥିଲି। ତ କିଛି ସେକେଣ୍ଡ ପରେ ମୁଁ ତାକୁ ଖୋଲି ଦେଇଛି। ତ ଏଇଠି ଦେଖନ୍ତୁ, ତ ଏଇ ପତ୍ରଟା ବି ଯେମିତି କଡ଼କଡ଼ ଟାଇପ୍ର ହୁଏ ନା, ତ ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା, ବେଶୀ ପୋଡ଼ିବାନି। ତ ଏଇଠି ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି, ଏଇଟା ଆମର ବଢ଼ିଆ ସେ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ସବୁ ମାନେ ଯେତିକ ସବୁ ନେଇଥିଲି, ତ ସବୁ ଯାକ ଏଇଠି ଭାଜି ନେଇଛି। ତ ବାଦାମ, ନଡ଼ିଆ, ରସୁଣ, ଲଙ୍କା ଆଉ ସବୁ କିଛି ଭାଜି ନେଇଛି। ତ ଏଇଠି ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ ଆମର ଧନିଆ ପାଉଡ଼ର ଆଉ ଯେଉଁ ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ନେବେ। ତ ଏଇଠି ଦେଖନ୍ତୁ, ତେଲ ଏଇଠି ତ ମାନେ ମୁଁ ଟିକେ ଗ୍ୟାସଟାକୁ ବନ୍ଦ କରିଦେଇଥିଲି ନା, ତ ଟିକେ ଥଣ୍ଡା ହେଇଯାଇଛି। ତ ମୁଁ ଗ୍ୟାସକୁ ବି ଅନ୍ କରିକି ସେମିତି ସିମ୍ରେ ଅଳ୍ପ କିଛି ସୋରିଷ, ଅଳ୍ପ କିଛି ଜିରାକୁ ପକାଇଦେବା। ସୋରିଷ ଜିରା ଆମର ପୁରା ଭଲ ଭାବେ ଫୁଟିଗଲା ପରେ ଆମେ କ'ଣ କରିବା ନା, ଅଳ୍ପ କିଛି ହିଙ୍ଗୁ ପକାଇବା। ତ ହିଙ୍ଗୁଟା ଏଇଟା ବଢ଼ିଆ ଫ୍ଲେଭର୍ ଆସିବ ମୁଢ଼ିରେ। ତ ଅଳ୍ପ କିଛି ହିଙ୍ଗୁ ପକାଇକି ଆମେ ଯେଉଁ ଗୁଣ୍ଡ ସବୁ ମସଲା ରଖିଥିଲେ ନା, ତ ସବୁ ଯାକକୁ ଡାଇରେକ୍ଟ ଏକାଥରେ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ନହେଲେ ମସଲାଟା ପୋଡ଼ିଯିବ। ବାସ୍ କିଛି ସେକେଣ୍ଡ ଏମିତି ଚଲେଇବେ ହାଲକା। ତାପରେ ଆମେ ଯେଉଁ ଭାଜିକି ସବୁ ରଖିଥିଲେ ନା, ତ ସବୁକୁ ଆମେ ସେଇ ଗୁଣ୍ଡ ମସଲାରେ ଦେଇଦେବା। ତ ସାଙ୍ଗେ ସାଙ୍ଗେ ଆମେ ମୁଢ଼ି ଯେଉଁ ରଖିଥିଲେ ନା, ତ ମୁଢ଼ି ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପକାଇକି ତାକୁ ଏମିତି ଭଲ ଭାବେ ଏମିତି ମିଶାଇ ନେଉଛି। ତ ଏଇଟା ମାନେ ଛୋଟ କଢ଼େଇଟା ହେଇଗଲା ନା ମୋର, ଏଠି ଭଲସେ ଜାଗା ହେଲାନି, ମାନେ 400 ଗ୍ରାମ ମୁଢ଼ି ଏଇ କଢ଼େଇରେ ଜାଗା ହେଲାନି। ତ ତେଣୁକରି ଯେତିକି ଧରିବ ବାସ୍ ମୁଁ ସେତିକି ପକାଇକି ଏମିତି ଭଲ ଭାବେ ମିଶାଇ ନେଉଛି। ତାପରେ ମୁଁ ତାକୁ ଏମିତି ଅଧା ଅଧା କରିକି ଭଲ ଭାବେ ମାନେ ତସଲାରେ ଆଉ କଢ଼େଇରେ ଭଲ ଭାବେ ମିଶାଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଏଠି ମାନେ କଢ଼େଇ ଆଉ ତସଲାରେ ସବୁକୁ ଭଲ ଭାବେ ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ, ଅଧା କଢ଼େଇରେ ଅଛି, ଅଧା ଆମର ତସଲାରେ ଅଛି। ତ ଏଇଠି ଆମେ ଦେଇଦେବା 2 ବଡ଼ ଚାମଚ ଚିନିର ଗୁଣ୍ଡ। ଚିନିକୁ ଗୁଣ୍ଡ କରିକି ନେବେ, ତ ଡାଇରେକ୍ଟ ଚିନି ନେବେନି, ଚିନିକୁ ଭଲ ଭାବେ ଗୁଣ୍ଡ କରିଦେବେ। ତ ଏଇଠି ଦେଖନ୍ତୁ, ଟିକେ ଚଟପଟା ପାଇଁ ମୁଁ ନେଇଯାଇଛି ଅଳ୍ପ କିଛି ଚାଟ୍ ମସଲା। ତ ଚିନି 2 ଚାମଚ ଆଉ ଚାଟ୍ ମସଲାକୁ ପକାଇକି ଦେଖନ୍ତୁ, ଏମିତି ଭଲ ଭାବେ କଡ଼େଇରେ ମିଶାଇ ନେବା। ତ କଡ଼େଇରେ ମିଶାଇ ସାରିକି ମୁଁ ଏପଟେ ଯେଉଁ ତସଲାରେ ବି ଥିଲା ନା, ତ ସବୁକୁ ବି ଭଲ ଭାବେ ମିଶାଇଦେବା। ତ ଚିନି ପକାଇବା ଦ୍ୱାରା ମିଠା ଲାଗେନି, ବାସ୍ ଆମେ ଯେଉଁ ଗୁଣ୍ଡ ମସଲା ପକାଇଥିଲେ ଆଉ ଚିନି ଗୁଣ୍ଡ ଦେବା ଦ୍ୱାରା ତ ଟେଷ୍ଟଟା ବାଲାନ୍ସ ହେଇଯାଏ, ତ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ମସଲା ମୁଢ଼ି। ଆପଣମାନେ ୟାକୁ ଥରେ ବନେଇକି ଏୟାରଟାଇଟ୍ କଣ୍ଟେନରରେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ଆପଣମାନେ ୟାକୁ ବନେଇକି ଷ୍ଟୋର୍ କରିକି ଏୟାରଟାଇଟ୍ କଣ୍ଟେନରରେ ଆପଣମାନେ ପିଲାମାନଙ୍କୁ ଦେଇପାରିବେ। ଆଉ ସନ୍ଧ୍ୟାବେଳର ଗରମା ଗରମ ଅଦା ଚାହା ସହିତ ଏଇ କୁଡ଼ମୁଡ଼ିଆ ମୁଢ଼ିକୁ ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ନିହାତି ଏଇ କୁଡ଼ମୁଡ଼ିଆ ମୁଢ଼ିର ରେସିପି ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭବ ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।